Hi everyone, welcome back to Arati T2 Express. Friends, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବହୁତ ଦିନ ଧରି ଟିକେ ବ୍ଲଗ୍ର ଏପଟ ସେପଟ ହେଉଥିଲା, କାହିଁକିନା କାମ ବ୍ୟସ୍ତତା ଯୋଗୁଁ ଆରତୀ, ଟନି, ମନି, ମୁଁ ସମସ୍ତେ ବ୍ୟସ୍ତ ରହୁଥିଲୁ। ତେଣୁ ବ୍ଲଗ୍ଟି ସୁଟିଂ କରି ହେଉନଥିଲା। ତେଣୁ ବହୁତ ଦିନ ଧରି ଚ୍ୟାନେଲରେ ବ୍ଲଗ୍ କଣ୍ଟିନ୍ୟୁ ଆସିପାରୁନଥିଲା। ଏବେ କଣ୍ଟିନ୍ୟୁ ଆଣିବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ଫ୍ରେଣ୍ଡସ୍, ଆଜି ହେଉଛି ଆମ ଗ୍ରାମରେ ଦୀର୍ଘ ଦିନ ଧରି ତିଆରି ଚାଲିଥିବା ବାବା ଭୋଳାନାଥଙ୍କ ମନ୍ଦିର, ତା ସହିତ ମା ଭଗବତୀଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ଅବସରରେ ବର୍ତ୍ତମାନ 4 ଦିନ 5 ଦିନ ଧରି କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲି ରହିବ। ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ କଳସ ଯାତ୍ରା ଅଛି। କଳସ ଯାତ୍ରାରେ ଆରତୀ, କାକିମା, ଭାଉଜ, ଭଉଣୀମାନେ ସମସ୍ତେ ଆଜି ଯିବେ କଳସ ଯାତ୍ରାରେ ଯୋଗଦାନ ଦେବା ପାଇଁ। ତେଣୁ ଫ୍ରେଣ୍ଡସ୍, ମନ୍ଦିର ପରିସରରେ ଯେତିକି ଭଲ ଭଲ କ୍ଲିପ୍ ହାତକୁ ଲାଗିବ, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ପଦଯାତ୍ରାରେ ମଧ୍ୟ ଯେତିକି କ୍ଲିପ୍ ଲାଗିବ, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ପ୍ରକ୍ରିୟା ଅନୁସାରେ, ଯେମିତି ବିଧି ଅନୁସାରେ ଚାଲିବା କଥା, ସେଇଭଳି ସବୁ କାର୍ଯ୍ୟସୂଚୀ ଅନୁସାରେ ପ୍ରୋଗ୍ରାମ ଚାଲିବ। ତା ସହିତ ଆମେ ଆପଣଙ୍କୁ ନିଶ୍ଚିତ ମନୋରଞ୍ଜନ ଖୋରାକ ଯୋଗାଇଲା ଭଳି ଗୋଟିଏ ଭଲ ବ୍ଲଗ୍ଟେ ନିଶ୍ଚିତ ଦେବୁ। ଛୋଟ ଛୋଟ ବ୍ଲଗ୍ ଦେବୁ, କାହିଁକିନା ବେଶୀ ଲମ୍ବା ବ୍ଲଗ୍ କରିବୁ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଆଦୌ ବି ଟିକେ ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ହଁ, ନୂଆ ବନ୍ଧୁମାନେ ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ହେଉଛି ଆମ ପଞ୍ଚଲିଙ୍ଗେଶ୍ୱର ମହାଦେବ ଉପରେ ପାଣି ଢଳା ହେବ। ସବୁ ନାହିଁ ଗାଁର ସବୁ ସ୍ତ୍ରୀ ଲୋକ ଆଉ ସବୁ ବାହାରିଆ ଲୋକମାନେ ବି, ସବୁ ସ୍ତ୍ରୀ ଲୋକମାନେ ଆସିକି ପହଞ୍ଚିଗଲେଣି। ଆମେ ଏବେ ବାହାରୁଛୁ, କାକିମା, ଯା, ମୁଁ ଏବେ ବାହାରି ସାରିଲୁଣି। ଏବେ ମନ୍ଦିର ପାଖକୁ ଯିବୁ। ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ହେଉଛି ଦେଖିବେ, ଜମା ସ୍କିପ୍ କରିବେନି। ଆଉ ପ୍ଲିଜ୍ ସେୟାର, ଲାଇକ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ମୋ ନୂଆ ଥିବା ଭିଉଅର ବନ୍ଧୁମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏବେ ଚାଲନ୍ତୁ ଦେଖିବା ମନ୍ଦିର ପାଖରେ କେତେ ସାରା ଭିଡ଼ ହେଲାଣି। ଏବେ ନାଇଁ କାକି ନାଇଁ ବାହାରିକି ଆସିଲେଣି, ଦିଦି ଆସୁଛନ୍ତି, ପଛରେ ବାହାରିକି ଆସୁଛନ୍ତି।
ଆମେ ଯାଉଛେ ଫଟୋ ଉଠିତେ ମହାଦେବ ମନ୍ଦିର ପ୍ରତିଷ୍ଠା ପାଇଁ।
ଆମ ଗାଁର ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖରେ ପାଣି ଢାଳିବା। ଏବେ ସବୁ ଆମେ ରେଡି ଫୁଲ୍। ଆମେ ଏବେ ଦୁଇ ଯା ରେଡି, ପୁରା ଫୁଲ୍ ରେଡି ଆମ ଗାଁର ଶିବ ମନ୍ଦିର ଉପରେ ପାଣି ଢାଳିବା ପାଇଁ। ଫାଷ୍ଟ ପ୍ରତିଷ୍ଠା ହେଉଛି। ଆପଣମାନେ ବି ଆମ ଭିଡ଼ିଓକୁ ଫୁଲ୍ ସାରା ଦେଖିବେ, ଏନ୍ଜୟ କରିବେ। ଏବେ ଚାଲନ୍ତୁ ଦେଖିବା ମନ୍ଦିରରେ କ'ଣ କ'ଣ କେତେ ଲୋକ ଆସିକି ପହଞ୍ଚିଲେଣି।
ଆସ।
ଫ୍ରେଣ୍ଡସ୍, ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର, ନୂଆ ତିଆରି ହେଇଛି। ତାର ପ୍ରତିଷ୍ଠା ପାଇଁ ସବୁ କାର୍ଯ୍ୟକ୍ରମ ଚାଲି ରହୁଛି। ଡାହାଣ ପଟଟା ହେଉଛି ମା ଭଗବତୀଙ୍କ ମନ୍ଦିର। ଆପଣମାନେ ଦେଖିପାରୁଥିବେ ଶିବ ମନ୍ଦିର, ଭଗବତୀ ମନ୍ଦିର। ଆଗରୁ ଦେଖିଥିବେ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର। ଏ ଦେଖନ୍ତୁ କେମିତି ସବୁ।
ଆମ ଦୁଦସା ଗ୍ରାମର ମନ୍ଦିର ପ୍ରତିଷ୍ଠା ହବ, ଦୁଇଟା ମନ୍ଦିର ପ୍ରତିଷ୍ଠା ହବ। ଆଜି ଘଟ ଉତ୍ସବ ହେଇଛି। ଆଉ ଛାଡ଼ିଛୁ ତୁ ଫଟୋର। ମହାଦେବ ମନ୍ଦିରର ଘଟ ଉଠିବେ, 1000 ଉପରେ ଲୋକ ହେବେ ଆଉ ଘଟ ଉତ୍ସବ ହବ।
5 ଦିନ ଧରି ପ୍ରୋଗ୍ରାମ ହବ।
5 ଦିନ ଧରିକି ପ୍ରୋଗ୍ରାମ ହବ। 5 ଦିନ ମୌଚୁକ ଦିଆହବ।
ଯଜ୍ଞ ହବ।
ଯଜ୍ଞ ହବ। କାଲି ଅରୁଆ ଚାଉଳ ଭାତ ଘଟ ଉଠେଇକି ଆସିନେ ଅରୁଆ ଚାଉଳ ଭାତ ଖାଇବେ 4ଟା ମାନେ 4ଟା ବେଳେ।
ଆଉ ତମ ଝିଅମାନେ ସବୁ ଆସିସାରିଲେଣି?
ହଁ, ଆମ ଝିଅମାନେ ଆସିବେ ସବୁ କାଲି। ଆଉ ଜଣେ କୃଷ୍ଣ ବସ୍ତ୍ର ଆସିବ, ଆଉ ଜଣେ ସକାଳୁ ଆସିନେ ଘଟ ଉଠେଇକି ଯିବ।
ନାଇଁ, ବହୁତ ଖୁସି ନା?
ହଁ, ବହୁତ ଖୁସି ମାନେ ଖୁସି ମାନେ ବହୁତ ଖୁସି। ଆମ ଗାଁର କିଛି ଥିଲାନି।
ଆଜି ବୁଢୀ ମା ଆଜି ବୁଢୀ ମା ଆସିଲେ ଯେ?
ହଁ, ଆମ ଗାଁରେ ଆଜି ବୁଢୀ ମା ଆସିଲେ। ଆଉ ଆମେ ନଳଭାରୁ ଘିନିକି ଆସିଲେ।
କେତେ ବାଟରୁ ନାଇଁ ନଳଭାରୁ ଘିନିକି ଆଇଲ?
ଆଉ ଏତେ ବାଟ ହେଇତ ଆସିଲେ, ଆଉ ଘର ପହଞ୍ଚିନି।
ପ୍ରସେସନ କରିକି ନା?
ଆଉ ପହଞ୍ଚିଲା ରାତି 10ଟା ଖଣ୍ଡେ ହେଇଯିବ। 10ଟା ହେଇଗଲାଣି କି?
11ଟା ହେଲାଣି, 11ଟା ପାର ହେଲାଣି ବା।
ମା।
ମାନେ ଦିନରୁ ବିକାଳଠୁ ବୁଢୀ ମାକୁ ପ୍ରସେସନ କରିକି ପହଞ୍ଚିଲାକୁ ପୁରା ରାତି 11ଟା 22 ହେଲାଣି।
ମୁଁ ଆଉ ପଳେଇ ଆଇଲି ଦୋକାନକୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆରତୀ ପାଣି, ଆରତୀ ବର୍ତ୍ତମାନ କଳସୀ ଯାତ୍ରାରେ ଯୋଗଦାନ ଦେଇ ଘରକୁ ଫେରୁଛନ୍ତି। ପ୍ରବଳ ଖରା ଦେଖିପାରୁଥିବେ, ବାବାଲ ଖରା।
ବର୍ତ୍ତମାନ ଆରତୀ ପାଖରୁ ମତାମତ ନେବା। ଏତେ ଖରାରେ କଳସ ଯାତ୍ରାରେ ଯୋଗଦାନ ଦେଇ ବହୁତ ମନ୍ଦିର ପାଖରୁ ପ୍ରାୟ 4 କିଲୋମିଟର ଡିଷ୍ଟାନ୍ସରୁ ପାଣି ଆସିଲା ଗୋଟେ ନଈରୁ। ତେଣୁ ଆପଣମାନେ ସବୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ପଚାରିବା କ'ଣ କେତେ କ'ଣ ପରିଶ୍ରମ ହେଲା, କ'ଣ କେତେ କ'ଣ କଷ୍ଟ ସହିଲ?
ପରିଶ୍ରମ କି କଷ୍ଟଟା ଜଣାପଡ଼େନି, କାହିଁକିନା ଯେତେ କଷ୍ଟ କି ପରିଶ୍ରମ ହେନେ କୁହାଯାଏନି, କହିଦେଲେ ତାର କିଛି ମୂଲ୍ୟ ରୁହେନି। ଆଉ ସେଥିପାଇଁ କିଛି କଷ୍ଟ ହେଇନି।
କିଛି କଷ୍ଟ ହେଇନି। ଆଉ ସମସ୍ତ ସାଥୀ ମେଳରେ ଚାଲିଲ ନା କି?
ସବୁ ମାନେ ଭଉଣୀମାନେ, ଦିଦିମାନେ ସବୁ ସାଙ୍ଗରେ ସବୁ ଏକାଠି ହେଇକି ବହୁତ ସାରା ଲୋକ ଯାଇଥିଲେ, ବହୁତ ସାରା ସ୍ତ୍ରୀ ଲୋକ, ପୁରୁଷ ଲୋକ ବି ଯାଇଥିଲେ।
ଆଚ୍ଛା।
ଢାଳିକି ଆସିଲୁ।
ଫ୍ରେଣ୍ଡସ୍, ମନି ବି ଆଜି କଳସ ଯାତ୍ରାରେ ଯାଇଥିଲା ଦେଖିବା ପାଇଁ। ତେଣୁ ଆଜି ପ୍ରଚୁର ଖରା ହେଇଥିଲା, ସେଥିପାଇଁ ମନିର ମୁହଁ କେମିତି ଝାଉଁଳି ଯାଇଛି ଦେଖିପାରୁଥିବେ। ଧର 4 ଦିନ ଯାକ ଖାଇ ନାହିଁ, ଶୋଇ ନାହିଁ। ଆଉ ମନି, ଆଜି ତୁମେ କଳସ ଯାତ୍ରା ଯାଇଥିଲ?
ବହୁତ ଲୋକ ଯାଇଥିଲେ, ବହୁତ ବହୁତ ଭିଡ଼ ହଉଥିଲା।
ଆଉ କ'ଣ ହେଲା?
ମନ୍ଦିରରେ ଜଳ ଢଳାଗଲା।
ଜଳ ଆଣି ସମସ୍ତେ ନେଇକି ଆସିଲେ ଯେ ମନ୍ଦିର ଉପରେ ଢଳାଗଲା ନା ମନ୍ଦିର ଠାକୁରଙ୍କ
ମନ୍ଦିର ଉପରେ।
ମନ୍ଦିର ଉପରେ ଢଳାଗଲା।
ମନ୍ଦିର ଚୂଡ଼ା ଉପରେ ସବୁ ପାଣି ନେଇ ଢଳାଗଲା।
ସବୁ ପାଣି ନେଇ ଢଳାଗଲା। ଆଚ୍ଛା। ଟନି ବାବା କେମିତି ସାଇକେଲ ନେଇକି ରେଡି ହେଇକି ଠିଆ ହେଇଗଲେଣି। ଟନି ତ ଯାଇନି ଆଜି ପାଣି ଆଣିବା ପାଇଁ। ହଁ, ସେଇଥିପାଇଁ ସେ ଷ୍ଟାଇଲ ମାରୁଛି।
ମତେ ସାଇକେଲ ଦଉନି ଚଲେଇବା ପାଇଁ।
ସାଇକେଲଟା ନୂଆ ଆସିଛି ନା ତୁମର? ହଁ, କିଏ ଆଣିଛି କି ନୂଆ?
ଜଗା।
ଜଗା ଦାଦା ଆଣିଛନ୍ତି। କାହା ନାଗି ଆଣିଛନ୍ତି?
ସିଏ ମତେ ଜମା ଚଲେଇ ନିଜେ ଚଲଉଛି।
ନିଜେ ଚଲାଉଛି?
ହଁ।
ହଉ, ତ ତମର ଚକ ନଗା ବୁଟ୍ ଆସିବ। ତାର ଯଦି ସିଏ ଯଦି ସାଇକେଲଟା ନେଇ ନେବ, ତାହେଲେ ତମର ଆର ବର୍ଷ ମୁଁ ଚକ ନଗା ବୁଟ୍ ଆଣିଦେବି, ତମ ରୁଟ୍ରେ ପୁରା ଚକ ନାଗିଥିବ, ବୁଟ୍ର ଚାଲିବ। କ'ଣ ତମର କେଟା ସାଇକେଲ ନେବ ନା ଚକ ନଗା ବୁଟ୍ ନେବ?
ଦିଟା।
ଦିଟା ଯାକ?
ତମେ କହିଥିଲ ତିନି ଶ୍ରେଣୀକୁ ସାଇକେଲ ଆଣିଦବ, ଆଉ ଏ ଜନ୍ମଦିନକୁ ମତେ ଚକ ବାଲା ବୁଟ ଆଣିଦବ।
ହଉ, ଠିକ୍ ଅଛି। ଫ୍ରେଣ୍ଡସ୍, ଏପଟେ ମା ମଧ୍ୟ ହିଁ ବସିଛନ୍ତି। ଆଉ ପୁରା ଆଜି ଦିନସାରା ଯେଉଁ ଖରା ପାଗକୁ ଆଉ ଯେଉଁ ଗରମ, ତେଣୁ ମା ବି ଗୋଟେ ମାନେ ଥକି ପଡ଼ିଲା। ମା, ଯାଇଥିଲୁ ନା ପଦଯାତ୍ରା ଦେଖିବା ପାଇଁ?
ହଁ, ଯାଇଥିଲି। ବହୁତ ଲୋକ କଳସୀରେ ପାଣି ଆଣି, ତୁଳସୀ ବୋଲିକି ଗୋଟେ ନଦୀ ଅଛି, ସେ ନଦୀରୁ ପାଣି ଆଣି ମନ୍ଦିର ଚୂଡ଼ା ଉପରେ ଢାଳା।
ଆଉ ମା ବି ଯାଇଥିଲେ, ସମସ୍ତେ ଘର ଲୋକ ଯାଇଥିଲେ। ବର୍ତ୍ତମାନ ଆରତୀ ଆସିକି କଳସୀ ଯାତ୍ରାରେ ଆସିକି ଖାଇ ପିଇକି ଶୋଇ ଶୁଆକି ପୁରା ଗେଟଅପ୍ ନେଇନେଲେ। ତେଣୁ ବର୍ତ୍ତମାନ ବାହାରିଗଲେ ବର୍ତ୍ତମାନ ଆଜିକାର ରିଲ୍ ସୁଟ୍ କରିବାରେ। ଦିନସାରା ଖରାରେ ପୁରା ତାତିକି ଅଛନ୍ତି। କ'ଣ ରିଲ୍ ସୁଟ୍ କରିତେ ଯିବ?
ଆସ।
ଆସ ଆସ। ସମସ୍ତେ ଆଜି ମନି ଟନି ସମସ୍ତେ ବାହାରି ଆସିଲେ, ବର୍ତ୍ତମାନ ରିଲ୍ ସୁଟ୍ କରାଯିବ। ଫ୍ରେଣ୍ଡସ୍, ଆଜି ହେଉଛି ମଦର୍ସ ଡେ। ମଦର୍ସ ଡେରେ ମନି ଟନି ବର୍ତ୍ତମାନ ଆସୁଛନ୍ତି, ତାଙ୍କ ମାମା ସହିତ ରିଲ୍ ସୁଟ୍ କରିବେ। ମନି, କ'ଣ ସୁଟ୍ କରିବୁ ରେ? ଟନି, କ'ଣ ସୁଟ୍ କରିବୁ? ଆଚ୍ଛା।